ଝାରସୁଗୁଡ଼ା କଂଗ୍ରେସ ପକ୍ଷରୁ ଜେଲ୍ ଭରୋ ଆନ୍ଦୋଳନ ସହ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଝାରସୁଗୁଡ଼ା କଂଗ୍ରେସ ପକ୍ଷରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବା ସହ ଜେଲ୍ ଭରୋ ଆନ୍ଦୋଳନ କରାଯାଇଛି। ବିଜେପି ସରକାର ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଦର ବୃଦ୍ଧି କରିବା ସହ ମୁଢ଼ି, ଚୁଡ଼ା, ଖଇରେ ଜିଏସ୍ଟି ଲାଗୁ କରିଛନ୍ତି। ଏହା ସହ କେନ୍ଦ୍ର ସରକାର ଚାଷୀ ମାରଣା ନୀତି ଅବଲମ୍ବନ କରିବା ସହ ବେକାରୀ ସମସ୍ୟା ଦୂର କରିବା ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି। ଏ ସମସ୍ତ ସମସ୍ୟାର ଦୂରୀକରଣ ପାଇଁ କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବା ସହ ଜେଲ୍ ଭରୋ ଆନ୍ଦୋଳନ କରାଯାଇଛି। କଂଗ୍ରେସ ଦ୍ୱାରା ଜେଲ୍ ଭରୋ ଆନ୍ଦୋଳନରେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିବା ସମୟରେ କଂଗ୍ରେସ ନେତା ଓ କର୍ମୀମାନଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା, ଯାହାଫଳରେ ଝାରସୁଗୁଡ଼ା ପୋଲିସ ପକ୍ଷରୁ କଂଗ୍ରେସ କର୍ମୀଙ୍କୁ ଗିରଫ କରାଯାଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଭୟଙ୍କର ରୂପ ହେବ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି।
ସର୍ବଭାରତୀୟ ଜାତୀୟ କଂଗ୍ରେସ ଗୋଟେ ନିଷ୍ପତ୍ତି ନେଲା ଯେ ବର୍ତ୍ତମାନ ଦେଶର ଯେନ୍ ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ଏବଂ ବିଭିନ୍ନ ଖାଉଟି ଜିନିଷ ଆମର ଯେନ୍ତା ଚୁଡ଼ା, ମୁଢ଼ି, ଅଟା, ଖଇ, ଚିନି, ଡାଲି, ଏଇସରେ ଯେନ୍ ହିସାବରେ ଜିଏସ୍ଟି ବଢ଼େଇକି ଦରଦାମ, ଅହେତୁକ ଦରଦାମ ବୃଦ୍ଧି କରୁଛନ୍, ତାର ବିରୁଦ୍ଧରେ ଗୋଟେ ଆନ୍ଦୋଳନର ନିଷ୍ପତ୍ତି ନେଲା ସର୍ବଭାରତୀୟ ଜାତୀୟ କଂଗ୍ରେସ। ଏବଂ ତାଙ୍କର ନିଷ୍ପତ୍ତି ଅନୁସାରେ ପ୍ରଦେଶ କଂଗ୍ରେସ ସଭାପତି ଆମର ନେତା ସମ୍ମାନୀୟ ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ନିର୍ଦ୍ଦେଶ ଦେଲେ ଆମକୁ, ସାରା ଓଡ଼ିଶାରେ ଦରଦାମ ପ୍ରତି ବୃଦ୍ଧି ପ୍ରତିବାଦରେ, ବେକାରୀ ସମସ୍ୟା ପ୍ରତିବାଦରେ ଏବଂ ଜିଏସ୍ଟି ପ୍ରତିବାଦରେ। ଏବଂ ତାର ସାଙ୍ଗେ ସାଙ୍ଗେ ଆମେ ଏ ଅଞ୍ଚଳର ଆମ ସ୍ଥାନୀୟ ସମସ୍ୟାକେ ନେଇକରି ଆଜି ଆମେ ଏଇନେ ବସିଛୁ, ଆନ୍ଦୋଳନ କରୁଛୁ ଏବଂ ଜେଲ୍ ଭରୋ ଆନ୍ଦୋଳନ କରୁଛୁ। ନାଇଁ, ଏ ଯେଉଁ ଆମର ନ୍ୟାଯ୍ୟ ଦାବି ରହିଛେ, ଲୋକମାନଙ୍କର ଦାବି ରହିଛେ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ତାଙ୍କର ଯେନ୍ ପ୍ରତିଦିନ ସେମାନେ ଯେନ୍ ହଇରାଣ ହରକତ ହେଉଛନ୍, ସେ ଦାବି ରହିଛେ। ସେ ଦାବି ଯଦି ପୂରଣ ନାଇଁ କରିବେ, ତାହେଲେ ଏ ଲଢ଼େଇ ଆମର ବନ୍ଦ ନାଇଁ ହୁଏ। ଏ ଲଢ଼େଇ ଆଗାମୀ ଦିନ ବି ରାସ୍ତାରେ ତାର।